ସ୍ୱାମୀ ପଦେ ମତି ଅର୍ପିତୁ କରିବୁ କର୍ମ। ସ୍ୱାମୀ ପଦରେ ଭକ୍ତି, ସ୍ୱାମୀଙ୍କର ସେବା କରି, ସ୍ୱାମୀଙ୍କର ମନକୁ ତୋଷି ଯଦି ମା ଲୋ ଆପଣମାନେ ସେବା କରିବେ, ସ୍ୱାମୀ ସେବା, ସେ ହେଉଛନ୍ତି ଆପଣମାନଙ୍କର ଇହକାଳ ପରକାଳର ଦେବତା। ସିଏ ହିଁ ହେଉଛନ୍ତି ଶଙ୍ଖା ସିନ୍ଦୁର। ତେଣୁ ସ୍ୱାମୀ ପଦରେ ମତିକୁ ଲଗାଇଲେ ମା ଲୋକର ନାରୀ ଜୀବନ ସାର୍ଥକତା ହୋଇଯିବ। ଆଉ ମୁଁ କହିବି ମା ଲୋ, ବାର ଓଷା ପୁନେଇ ପର୍ବ ଆପଣ କରୁଛନ୍ତି, ହଁ କି ନାହିଁ? କରୁଛନ୍ତି କି? ଓଷା ବାର କରୁଛନ୍ତି? ମୁଁ କହିବି ଓଷା ବାର କରନି। ଓଷା ବାର ମା କରିବେନି ନା।
ପାଲା ବାଲା ମା ଘରେ ଲଗେଇଛ।
କାଇଁ, ମୁଁ କଣ କଲି କି? ନା, ମୁଁ କହୁଛି ମାଙ୍କୁ, ଏ ଝିଅ କଥା ମନେ ରଖିଥିବେ, ଆଜିଠାରୁ ଆଉ ଓଷା ବାର କେହି କରିବନି।
ମୋ ସ୍ତ୍ରୀ ସବୁ ଓଷା ଛାଡ଼ିକି ସାବିତ୍ରୀ ଓଷା କରୁଛି।
ସାବିତ୍ରୀ ଓଷା?
ସାବିତ୍ରୀ 4 ଦିନ ହେଲା ଆପଣଙ୍କ ଘରେ ପାଲାକୁ ଯାଇଥିଲି। ଢେଙ୍କାନାଳ ଚାଇଁପୁର ଆମ ଘରେ ପାଲା ହଉଥିଲା। ପୁରା ଏ ଢେଙ୍କାନାଳ ଛକରେ ହେଇନି। ମୋ ସ୍ତ୍ରୀ କହୁଛି, ଯାଇଲ କିଏ ପଣ୍ଡୁରବା ସେଉ 4 କିଲୋ ଆଣିବ, ଅଙ୍ଗୁର 3 କିଲୋ, ଡାଳିମ୍ବ 6 କିଲୋ। ଆଉ ଘରେ ଖାଇବା ପାଇଁ ଓଷା କରୁଥିଲା। ମୋ ସ୍ତ୍ରୀ ଆଉ ଘରେ ଖାଇବା ଥିଲା।
ତୋ ସ୍ତ୍ରୀର ଖାଇବା ଥିଲା, ସେଇ ଓଷା ପାଇଁ ମୁଁ କହୁଛି ମା ଲୋ, ବାର ଓଷା ପୁନେଇ ପର୍ବ ପାଳନ କରନି ନା। ବହି ତ ଆଗକୁ ନେବା, ତୁମ ପାଇଁ ପଦୁଟିଏ କହୁଛି। ମୁଁ କହୁଛି ଆଜିଠାରୁ ବାର ଓଷା ପୁନେଇ ପର୍ବ କିଛି କରନା, ସେଥିରେ କିଛି ମୂଲ୍ୟ ନାହିଁ। ଭାଗବତ ଅତି ବୋଲି ଜଗନ୍ନାଥ ଦାସ କଣ କହିଲେ? କଣ କହିଲେ? ଇଏ ସକଳ ତୀର୍ଥ ତ ଚରଣ, ଇଏ ସକଳ
ତୀର୍ଥ
ସକଳ ତୀର୍ଥର ସ୍ଥାନ ହେଉଛି ସ୍ୱାମୀ ପାଦ। ସକଳ ଘଟର ସ୍ଥାନ ହେଉଛି ସ୍ୱାମୀ ପାଦ। ତେଣୁ ମା, ବଦ୍ରିକା କାହିଁକି ଯିବା? ତୀର୍ଥବ୍ରତ କାହିଁକି ଯିବା? ବାର ଓଷା ପୁନେଇ ପର୍ବ କରି ପେଟକୁ ଦହଲ ବିକଲ କାହିଁକି କରିବା? କରିବେନି। ଖାଲି ସେତିକି ପ୍ରମାଣ ନୁହଁ। ଝିଅ ବିନୁ।